ବେଗୁନିଆ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିମାଳା ପଣ୍ଡାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ। ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡାଙ୍କ ବ୍ୟବହାର, ଛାତ୍ରବତ୍ସଳ ମନୋଭାବ ଅଞ୍ଚଳବାସୀଙ୍କ ପାଇଁ ସ୍ମୃତି ହୋଇ ରହିବ ବୋଲି ଅତିଥିଙ୍କ ମତ। ହରିପୁର ବେଗୁନିଆ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିମାଳା ପଣ୍ଡାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣେ ଶିକ୍ଷକଙ୍କ ପାଇଁ ଅବସରର ଦୁଃଖ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଦୀର୍ଘଦିନ ଧରି ବିଦ୍ୟାଳୟକୁ ନିଜର କର୍ମକ୍ଷେତ୍ର ଭାବେ ଗ୍ରହଣ କରିଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଇଁ ଏହା ଜୀବନର ସବୁଠାରୁ ବଡ଼ ଯନ୍ତ୍ରଣା ବୋଲି ସେ କହିଥିଲେ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡାଙ୍କ ବ୍ୟବହାର ଓ ଛାତ୍ରବତ୍ସଳ ମନୋଭାବ ଅଞ୍ଚଳବାସୀଙ୍କ ପାଇଁ ସ୍ମୃତି ହୋଇ ରହିବ ବୋଲି ଶ୍ରୀ ଗିରି ମତ ଦେଇଥିଲେ।
ଭଲ ପାଇବା ପାଇଁ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ଉପସ୍ଥିତ ଥିବା ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମ୍ୟାଡ଼ାମ୍ ମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ ଯେଉଁ କରୋନାର ଭୟାବହତା ପାଇଁ ଆମେ ଏ ପ୍ରୋଗ୍ରାମ ସେଠି କରିପାରିନାହୁଁ, ଯାହା ବି ଖୁସି ଲାଗିଲା। ଆଜିର ଦିନରେ ଖଇରାର ବ୍ଲକ ଏଜୁକେସନ୍ ଅଫିସର ଅବସର ନେଉଛନ୍ତି। ମୋ କାର୍ଯ୍ୟାଳୟର ଷ୍ଟେନୋ ଏବଂ ସନ୍ତୋଷ ବାବୁ, ସିଏ ମଧ୍ୟ ଆଜି ଅବସର ନେଉଛନ୍ତି। ଏସବୁ କାମ ଭିତରେ ମଧ୍ୟ ଯେଉଁ ଉର୍ମି ମ୍ୟାଡ଼ାମ୍ ଏବଂ ଅକ୍ଷୟ ସାର୍, ତାଙ୍କ ହଜବେଣ୍ଡ ମୋତେ ନିମନ୍ତ୍ରଣ କରିଛନ୍ତି, ବହୁତ ଥର କହିଛନ୍ତି, ଭଲ ଲାଗିଲା। ଏବଂ ଏତିକି ଖାଲି ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ଉର୍ମି ମ୍ୟାଡ଼ାମ୍ ଏବଂ ତାଙ୍କ ହଜବେଣ୍ଡ ମିଶିକିରି ବହୁତ କଥା କରିଛନ୍ତି, ପିଲାଙ୍କ ପାଇଁ କରିଛନ୍ତି ଏବଂ ଅନ୍ୟମାନେ ଅନୁକରଣ କରିବା କଥା। ଯେତିକି ଦିନ ରହିଛନ୍ତି, 8 ବର୍ଷ ରହିଛନ୍ତି, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ବହୁତ ବଡ଼ କଥା। ସେତିକି ଦିନ ଭିତରେ ମୋତେ ବହୁତ ଖୁସି ଲାଗିଲା, ସେ ସ୍କୁଲଟାରେ ବହୁତ କରିଛନ୍ତି, ଆହୁରି ଆଗକୁ ବହୁତ କରିବାର ଅଛି। ଆପଣମାନେ ଯେଉଁମାନେ ରହିଲେ ସମସ୍ତେ ଟିକେ ଇଚ୍ଛା ଶକ୍ତି ଯଦି ଉଦ୍ରେକ ହେବ, ନିଶ୍ଚିତ ବହୁତ ଭଲ ହୋଇପାରିବ। ଆଜି କହି
ସିଆରସିସି ଅକ୍ଷୟ କୁମାର ରାୟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ର କୁମାର ନାୟକ, ସଦସ୍ୟ ପ୍ରଭାତ ଚନ୍ଦ୍ର ପାତ୍ର ଓ ଉପେନ୍ଦ୍ର ପାତ୍ର, ସମାଜସେବୀ ଅକ୍ଷୟ କୁମାର ତ୍ରିପାଠୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବେଗୁନିଆ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡାଙ୍କ ଦୀର୍ଘ ବର୍ଷର କାର୍ଯ୍ୟଧାରା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଥିଲେ। ଏ ବିଦ୍ୟାଳୟ, ଗ୍ରାମବାସୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ତାଙ୍କୁ କେବେ ଭୁଲି ପାରିବେ ନାହିଁ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଶ୍ରୀମତୀ ପଣ୍ଡାଙ୍କୁ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରକାର ଉପଢୌକନ, ମାନପତ୍ର ପ୍ରଭୃତି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ଅବସରରେ ଶ୍ରୀମତୀ ପଣ୍ଡା ସମସ୍ତଙ୍କୁ ସାଧୁବାଦ ଦେବା ସହ ଚାକିରି କାଳ ମଧ୍ୟରେ ବିଦ୍ୟାଳୟରେ ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ବି ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ସମସ୍ତେ ଚେଷ୍ଟା କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ ଏହି ବିଦାୟକାଳୀନ ସଭାରେ ସଂଯୋଜନା କରିଥିବା ବେଳେ ରେଶମା ଖାତୁନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଶାଲତା ମହାପାତ୍ର, ସ୍ୱର୍ଣ୍ଣପ୍ରଭା ମହାପାତ୍ର, ଲୁସ୍ନା ବିଶୋଇ, ସବିତାରାଣୀ ଦାସ, ନବୀନ କୁମାର ପରମାଣିକ, ରାମପ୍ରକାଶ ପାଣ୍ଡେ, ରୀତା ଦାସ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।